ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇରେ ମୁଗ ଡାଲ ଚିଲା କିପରି ବନେଇବା, ଚାଲନ୍ତୁ ଦେଖିବା। ଆମେ ମୁଗଡାଲୀ ଚୀଲା ପାଇଁ, ମାନେ ମୁଗ ଡାଲି ଚିଲା ପାଇଁ ପ୍ରଥମେ ମୁଁ ଗୋଟା ମୁଗ ଏମିତି ବତୁରି ଦେଇଛି 4-5 ଘଣ୍ଟା ପାଇଁ। ଆପଣ ଚାହିଁଲେ ରାତି ଯାକ ବତୁରି ଦେବେ। ଏମିତି ବତୁରି ଦେବେ, ଫାଳ ମୁଗ ବତୁରିବେ, ନହେଲେ ନାହିଁ ଗୋଟା ମୁଗ ବତୁରିବେ, ନହେଲେ ନାହିଁ ଯେଉଁ ଡାଲି ମୁଗ ସେଇଟା ବି ବତୁରିକି ମୁଗ ଡାଲି ଚିଲା କରିପାରିବେ। ଦେଖନ୍ତୁ, ଏବେ ଆମର ମୁଗ ବତୁରି ଦେଇଛି। ଏଥିରେ ମୁଁ 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା ଆଉ କିଛି ଜିରା ପକେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ଏଇ କପ୍ରେ 2 କପ୍ ପାଣି ନେଇକରି ଆକୁ ଭଲ ଭାବରେ ମୁଁ ଚିକଣ କରିକି ଭଲ ଭାବରେ ବାଟିଦେଲି। ଏବେ ଆମେ ଆକୁ କିଛି ସମୟ ପାଇଁ ରଖିଦେବା, ତାପରେ ଆମେ କରିବା। ଆମର ଏବେ ମୁଗ ଡାଲିକି ପେଷ୍ଟଟା ହେଇଛି। ଏଇପରି ବହଳା କରିବେ, ବେଶୀ ପତଳା କରିବେନି। ସେଥିରେ ମୁଁ କିଛି ହଳଦୀ ହାଫ୍ ଚାମଚ ପକାଇଛି, ଗୋଲମରିଚ ଗୁଣ୍ଡ ଛୋଟ ଟେବୁଲ୍ ସ୍ପୁନ୍ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ଯେଉଁମାନଙ୍କୁ ଗ୍ୟାସ୍ ହେଉଛି ସେମାନେ ହେଙ୍ଗୁ ବି ପକାଇ ପାରିବେ। ଆକୁ ମିକ୍ସ କରିଦେବା। ଛୋଟ ଛୋଟ କରିକି ମୁଁ ପିଆଜ ଆଉ ଏମିତି ଗାଜର କାଟି ଦେଇଛି। ଆପଣ ଚାହିଁଲେ କ୍ୟାପ୍ସିକମ୍ କାଟିପାରିବେ। ଆକୁ ଏଥିରେ ମିଶାଇ ପାରିବେ, ନହେଲେ ଉପରେ ଦେଇକି ଆକୁ କରିପାରିବେ। ଏବେ ଆମେ ଗ୍ୟାସ୍ ଲଗାଇବା। ସେଥିରେ ଆମେ କିଛି ତେଲ ଦେବା, ଅଳ୍ପ ଟିକେ। ଆମେ ଏଥିରେ ପୋଛିଦେବା ଟିକେ। ଏବେ ଆମେ ଏଥିରେ ପାଣି ଦେବା, ଭଲ ଭାବରେ ଟିକେ ପୋଛିଦେବା। ଯେଉଁ ଆଣଟା ରଖିବା ଦେବା ଧୀରେ ଧୀରେ। ସେଇଥିରେ ମୁଁ ଯେଉଁ ଗାଜର ଆଉ ଏ ଯେଉଁ ପିଆଜ ରଖିଥିଲି, ଟିକେ ହାଲକା ହାଲକା ଦେବା। ମୁଁ ଏଥିରେ ଟିକେ ଲୁଣ ଦେଇଦେଇଛି। ଆପଣ ଚାହିଁଲେ ଆଉ କିଛି ପରିବା ବି ମିକ୍ସ କରିପାରିବେ। ଆମେ ସେଥିରେ ଟିକେ ତେଲ ଦେଇଦେବା। ତାପରେ ଆମେ ତାକୁ ଟିକେ କରିକି ଓଲଟି ଦେବା। ଏବେ ଆମେ ତାକୁ ଓଲଟି ଦେବା। ଏବେ ଆମର ହେଇଗଲାଣି, ଆମେ କାଢ଼ିଦେବା। ଏବେ ଗୋଟେ ପ୍ଲେଟ୍ କାଢ଼ିଦେବା। କରିବା। ଏହିପରି ଆମେ ସବୁ ଯାକ କରିଦେବା। ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲ ଚିଲା।